ମୋ ନାଁ ଡକ୍ଟର ସୁଧାଂଶୁ ସେଖର ସେଠୀ। ଆଜି ମୁଁ ଆପଣଙ୍କୁ କିଛି ହର୍ପିସ୍ କ'ଣ, ସେଟା କ'ଣ ପାଇଁ ହେଇଥାଏ, ତାର ସିମ୍ପଟମ, କମ୍ପ୍ଲିକେସନ, ଟ୍ରିଟମେଣ୍ଟ ଆଣ୍ଡ ପ୍ରିଭେନ୍ସନ, ତାକୁ କେମିତି ଆମେ ଦୂରେଇ ରହିପାରିବା, କେମିତି ଚିକିତ୍ସା କରିପାରିବା, ସେ ବିଷୟରେ କିଛି କହିବି। ହର୍ପିସ୍ ଗୋଟେ ଭାଇରସ କହିଲେ ଚଳେ। ହର୍ପିସ୍, ହ୍ୟୁମାନ ହର୍ପିସ୍ ଭାଇରସ, ଏଇଟା 8 ପ୍ରକାର ଭାଇରସ ଥାଏ। କିନ୍ତୁ ଜେନେରାଲ ହର୍ପିସ୍କୁ ହର୍ପିସ୍ ଯୋଉ ଲୋକମାନେ କହନ୍ତି, ଏଇଟା ହର୍ପିସ୍ ଜୋଷ୍ଟର ଭାଇରସ। ଦେହରେ ଯୋଉ ପାଣି ଫୋଟକା ଭଳିଆ ଷ୍ଟ୍ରିପ୍ ଅଫ ବ୍ଲିଷ୍ଟର ହେଇଥାଏ, ସେଟାକୁ ହର୍ପିସ୍ ବୋଲି ଆମେ କହୁଥାଉ। କି ସବୁ ଲୋକମାନେ ଆସିଥାନ୍ତି ଯନ୍ତ୍ରଣା ହେଇକି, ପେନଫୁଲ ରାସେସ୍ ହେଇକି କହିଥାଏ, ସେଟାକୁ ହର୍ପିସ୍ ବୋଲି ଆମେ ଜେନେରାଲି କହିଥାଉ। ପୂର୍ବରୁ ଯୋଉମାନଙ୍କ ଯଦି କିଛି ହାଡ ଫୁଟି ହେଇଥିବ, ସେଇମାନଙ୍କ ଦେହରେ ଜେନେରାଲି ଏଇଟା ଦେଖାଯାଏ। ବହୁତ ଯନ୍ତ୍ରଣାଦାୟକ, ଛୁଞ୍ଚି ଭଳିଆ ଫୁଟି ହେଇଯାଉଥାଏ, ପୋଡିଲା ଭଳିଆ ହଉଥାଏ। ଏଟାକୁ ହର୍ପିସ୍ ଜୋଷ୍ଟର କି ହର୍ପିସ୍ ବୋଲି ଲୋକମାନେ କହିଥାନ୍ତି କି ଆମେମାନେ ହର୍ପିସ୍ ବୋଲି କହିଥାଉ। ଆଉ ଅଲଗା ପ୍ରକାର ହର୍ପିସ୍ ବି ଥାଏ, ଯେମିତିକି ଓରାଲ ହର୍ପିସ୍, ଜେନେଟାଲ ହର୍ପିସ୍, ଏଡ୍ସ ରେ ଯୋଉ ହର୍ପିସ୍ ଥାଏ, ହ୍ୟୁମାନ ହର୍ପିସ୍ ଭାଇରସ 8, ସେମିତି ବହୁତ ପ୍ରକାର ଭାଇରସ ଥାଏ। ସେଟାକୁ ଆମେ କିନ୍ତୁ ପ୍ରାୟତଃ ଲୋକମାନେ ହର୍ପିସ୍ ଯୋଉ କହନ୍ତି, ସେଟା ଯୋଉ ଦେହରେ ପାଣି ଫୋଟକା ଭଳିଆ ଷ୍ଟ୍ରିପ୍ ଅଫ ରାସେସ୍ ହେଇଥାଏ, ସେଇଟାକୁ ହିଁ ହର୍ପିସ୍ କହିଥାନ୍ତି। Mainly human herpes virus mainly 8 ପ୍ରକାର। 1 ନମ୍ବର ଯୋଉ human herpes virus oral herpes କହିଥାଏ କିମ୍ବା genital 2 ବି ହ୍ୟୁମାନ ଜେନେଟାଲ ହର୍ପିସ୍ କହିଥାଏ। 3 ନମ୍ବର ଭାଇରସଟା ଚିକେନ ପକ୍ସ ଭାଇରସ, ଯୋଉଟା କି ପରେ ହର୍ପିସ୍ ଜୋଷ୍ଟର ବୋଲି କହିଥାଏ, ସେଇଗୁଡା କି ହର୍ପିସ୍ କହିଥାଏ। 4 ନମ୍ବର ଏପିଷ୍ଟିନ ବାର ଭାଇରସ କି 5 ନମ୍ବର ସାଇଟୋମେଗାଲ ଭାଇରସ, 6, 7, 8 କି କାପୋସି ସାର୍କୋମା ଭାଇରସ। ତ ନର୍ମାଲ ଯୋଉ ହର୍ପିସ୍ ଯୋଉ ଲୋକମାନେ କମ୍ପ୍ଲେନ କରିଥାଏ, ସେଇଟା ଜେନେରାଲି HSV 3 ଦ୍ଵାରା ହେଇଥାଏ। ଆଉ ଏଇଟା ଦେହରେ ମୁହଁରେ ହେଇପାରେ, ଆଖିରେ ହେଇପାରେ, ଯୌନାଙ୍ଗରେ ହେଇପାରେ। ଯୋଉ ହର୍ପିସ୍ ଜୋଷ୍ଟର ଯୋଉ ଲୋକମାନେ କୁହନ୍ତି, ସେଇଟା ଦେହର ଗୋଟେ ସାଇଡରେ ହେଇଥାଏ। ଏଇଟା କେବେ ବି ବଡିର ମିଡ ଲାଇନ କ୍ରସ୍ କରେନି। ଏଇଟା ପାଣି ଫୋଟକା ଭଳିଆ, ଯୋଉ ଓଡିଆରେ କହନ୍ତି କି ଆମ ଗାଁ ଗହଳିରେ କହନ୍ତି ମାଙ୍କଡସା ମୁତି ଦେଇଛି କି, ସେଇଭଳିଆ ପାଣି ବହୁତ ପିନ୍ ପିନ୍ ବହୁତ ଯନ୍ତ୍ରଣା ହେଇଥାଏ। ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗିକିରି ସେ ଜାଗାଟା ରେଡ ରେଡ ଦେଖାଇକି ପାଣି ଫୋଟକା ଭଳିଆ ହେଇଥାଏ। ସେଟାକୁ ଏଇଭଳିଆ ବିଭିନ୍ନ ଜାଗାରେ ହିଁ ହେଇଥାଏ। ହର୍ପିସ୍ ଲକ୍ଷଣ ପ୍ରଥମେ ପ୍ରଥମେ ପାଣି ଫୋଟକା ଭଳିଆ ହେଇନଥାଏ, ସେ ଜାଗାରେ ଯନ୍ତ୍ରଣା ହେଇଥାଏ, ଛୁଞ୍ଚି ଭଳିଆ ଫୁଟିଥାଏ, ପୋଡିଲା ଭଳିଆ ଯନ୍ତ୍ରଣା ହେଇଥାଏ, ବହୁତ କଷ୍ଟ ହେଇଥାଏ। 2 ଦିନ କି ଗୋଟେ ଦିନ 2 ଦିନ ପରେ ଛୋଟ ଛୋଟ ପାଣି ଫୋଟକା ଭଳିଆ, ପରେ ଏଇଟା ବହୁତ ବଡ ପାଣି ଫୋଟକା ଭଳିଆ ହେଇଥାଏ। ତା ଯୋଗୁ ଜ୍ୱର ବି ହେଇଥାଏ। ବଡିର ଗୋଟେ ପାର୍ଶ୍ୱରେ, ଯେକି ଆମର ଟ୍ରଙ୍କ, ପେଟର ସାଇଡରେ ମେନଲି ଦେଖାଯାଏ, କିନ୍ତୁ ବେଳେବେଳେ ଆଖିର, ସବୁବେଳେ ବଡିର ଗୋଟେ ସାଇଡରେ ହିଁ ହେଇଥାଏ। ବଡ ବଡ ପାଣି ଫୋଟକା ଭଳିଆ ହେଇଥାଏ, ପାଣି ଲିଗିଡେ, ଜ୍ୱର ହେଇକିରି ସେଥିପାଇଁ ବହୁତ ବେଳେ ବେଳେ ସିରିୟସ ହେଇକିରି ବି ବିପି ଫିପି କମି ଯାଇଥାଏ। ମେନଲି ଯଦି କିଛି ପାଣି ଫୋଟକା ଭଳିଆ ଦେହର କୌଣସି ସାଇଡରେ ହେଲା, ତେଣୁ ଆମେ ହର୍ପିସ୍ ଭାବି ହର୍ପିସ୍ ଜୋଷ୍ଟର ବୋଲି ଭାବିବା। ହର୍ପିସ୍ ତ ଗୋଟେ ରିଆକ୍ଟିଭେସନ ଅଫ ଗୋଟେ ଭାଇରସ, ଯୋଉଟା କି ଭ୍ୟାରିସେଲା ଜୋଷ୍ଟର ଭାଇରସ, 3 ନମ୍ବର ହର୍ପିସ୍ ଭାଇରସ ଯୋଉ ଆମକୁ ଦେହରେ ହାଡ ଫୁଟି କରିଥାଏ। ସେଇଟା ହାଡ ଫୁଟି ଭଲ ହେଇଗଲା ପରେ ଦେହରେ ନର୍ଭ ରୁଟରେ ଏଇଟା ସୁପ୍ତ ଅବସ୍ଥା ରହିଥାଏ। ପରେ ଯେବେ ବାର୍ଦ୍ଧକ୍ୟ ଅବସ୍ଥାରେ କିମ୍ବା ମେନଲି ଫିମେଲ କେସେସରେ କିମ୍ବା ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଯୋଉଠି କମିଯାଏ, ଡାଇବେଟିସ୍, କିଡନୀ ଡିଜିଜ କି HIV disease, older ages ଗ୍ରୁପରେ, ସେଇଠି ସେ ଭାଇରସ ଆଉ ଥରେ ଆକ୍ଟିଭେଟ ହେଇ ଏଇ ଯନ୍ତ୍ରଣାଦାୟକ ଲେସନ ଦେହରେ କରିଥାଏ। ହର୍ପିସ୍ର ଟ୍ରିଟମେଣ୍ଟ, ହର୍ପିସ୍ର ଫାଷ୍ଟ ପ୍ରଥମେ ଜାଣିବା ପାଇଁ ଆମେ ତାର ସିମ୍ପଟମ୍ସରୁ, ସାଇନ୍ସରୁ ଜାଣୁ। ଗୋଟେ ପେସେଣ୍ଟ ଆମ ପାଖକୁ ଆସିଥିବ, କହିଥିବ, ସାର୍, ଗୋଟେ ପଟରେ କିଛି ପାଣି ଫୋଟକା ଭଳିଆ ହେଇଛି ଆଉ ବହୁତ ଯନ୍ତ୍ରଣା ହଉଛି। ଦେଖିଲା ବେଳକୁ ସତରେ ସେ ଗୋଟେ ପଟେ ଗୋଟେ ସିରିଜ ଅଫ ବ୍ଲିଷ୍ଟର୍ସ ହେଇଥାଏ। ସେଟାକୁ ଆମେ ଦେଖିକି ଡାଇଗ୍ନୋସିସ୍ କରିଥାଉ। ନହେଲେ କିଛି ଡାଉଟ ହେଲେ ସେ ଜାଗାରେ ଆମେ ସ୍ୱାବ ନେଇକିରି ଭାଇରସ ଡିଟେକ୍ଟ କରୁ, ନହେଲେ ପଲିମରେଜ ଚେନ୍ ରିଆକ୍ସନ PCR ଦ୍ୱାରା ଟେଷ୍ଟ କରୁ। ଆଉ ଟ୍ରିଟମେଣ୍ଟ ପାଇଁ ମେନଲି ଆମେ local therapy, local anti viral ointment apply କରିବା ପାଇଁ ଦଉ, ଓରାଲ ଆଣ୍ଟି ଭାଇରାଲ୍ସ ଦଉ ଖାଇବା ପାଇଁ, ତାକୁ ଉପଶମ କରିବା ପାଇଁ। ଆଉ କିଛି ନ୍ୟୁରୋପାଥିକ ପେନ୍ ପାଇଁ ଯେମିତି ସେଡେଟିଭ୍ସ ହଉ କିମ୍ବା ଆଣ୍ଟି ଡିପ୍ରେସନ ଟାଇପର 2-4 ମାସ ମାସ ଧରି କଣ୍ଟିନ୍ୟୁ କରିବାକୁ କହୁ। କାହିଁକି ଏ ପେନ୍ଟା ଘା ଶୁଖିଗଲା ପରେ ବି ସେ ଲୋକାଲ ଏରିଆରେ ପୁରା ପିନ୍ ପିନ୍, ପୁରା ଷ୍ଟାବିଂ ପେନ୍, ଅସହ୍ୟ ଯନ୍ତ୍ରଣା କରିଥାଏ। ସେଥିପାଇଁ ଆମକୁ ମାସ ଧରିକି, ମାସ ମାସ ଧରିକି ଆମକୁ କିଛି ଆଣ୍ଟି ସେଡେଟିଭ୍ସ, ନ୍ୟୁରୋପାଥିକ ପେନ୍ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ପେସେଣ୍ଟକୁ କହିଥାଉ। ସେମିତି କିଛି ବଡ ପ୍ରିକସନ ନାହିଁ। ଆମେ ସେମାନଙ୍କୁ କହିଥାଉ କୋଲ୍ଡ କମ୍ପ୍ରେସନ ଥେରାପି, କୋଲ୍ଡ କିଛି ୱାର୍ମ ଏନଭାୟରମେଣ୍ଟ ଆଭଏଡ କରିବା ପାଇଁ କହୁ। ସେ ଯୋଉଥିପାଇଁ କି ଇରିଟେସନ, ସ୍କିନ୍ ଇରିଟେସନ ହୁଏ, କୋଲ୍ଡ କମ୍ପ୍ରେସନ ହୁଏ। ଭିଟାମିନ ସି କି ଡି, ସଫିସିଏଣ୍ଟ ଫ୍ଲୁଇଡ, ସଫିସିଏଣ୍ଟ ପାଣିର ମାତ୍ରା ବଢିବା ପାଇଁ କହୁ। Green vegetables, orange vegetables like carrot, watermelon କି ଚେରି କି ପୋମୋଗ୍ରାନେଟ, ଫ୍ରୁଟ୍ସ ଆଉ ଭିଟାମିନ୍ସ, ପ୍ରୋଟିନ୍ସ କିଛି ଖାଉ। ଆଉ ଷ୍ଟ୍ରେସ୍ ରିଡ୍ୟୁସ କରିବା ପାଇଁ କହୁ ଯେ ଏଇଟା କିଛି ନୁହଁ, କିଛି ବି ହବନି। ସମସ୍ତଙ୍କ ମନରେ ଭୟ ଥାଏ ହର୍ପିସ୍ କାଳେ କଣ ପାରାଲିସିସ୍ ହେଇଯିବ କଣ ସେଇଟା। ଆଉ ଯଦି କିଛି ମାଦକ ଦ୍ରବ୍ୟର ଅଭ୍ୟାସ ଥାଏ, ସେଟାକୁ ଆମେ ମନା କରିବା ଥାଉ। ଆଉ ଯଦି କିଛି ଡାଇବେଟିସ୍ କିମ୍ବା ଅଲଗା କିଛି ରୋଗ ପ୍ରତିରୋଧକ କମ କରିବା ଯୋଉ ରୋଗ ଥାଏ, ଡାଇବେଟିସ୍, କିଡନୀ ଫେଲର, ଡାଇବେଟିସ୍ ର ସୁଗାର ମାତ୍ରା କମିବା ପାଇଁ ଆମେ ତମକୁ କହୁ ଉପଯୁକ୍ତ ଟ୍ରିଟମେଣ୍ଟ ହେଇ ସୁଗାର ମାତ୍ରା କମେଇଲେ ଏଟା ଜଲ୍ଦି ଶୁଖିଯାଏ। ଅଦର ହର୍ପିସ୍ ପାଇଁ ଭାଇରସ ଜେନେରାଲ ଭ୍ୟାକ୍ସିନ ଆଜି ପର୍ଯ୍ୟନ୍ତ ସେମିତି କିଛି ନାହିଁ, କିନ୍ତୁ ହର୍ପିସ୍ ଜୋଷ୍ଟର ଯୋଉଟା କି reactivation of chicken pox virus, ହାଡଫୁଟି ଯୋଉ ଲୋକମାନଙ୍କ ହେଇଥାଏ, ସେଇମାନଙ୍କ ଦେହରେ ହର୍ପିସ୍ ଜୋଷ୍ଟର ହେଇଥାଏ, ସେମାନଙ୍କ ପାଇଁ ଭ୍ୟାକ୍ସିନ ବାହାରିଛି। ଜେନେରାଲି ଆମେ ଓଲ୍ଡରଲି ଏଜ୍, ଏଲ୍ଡରଲି ଏଜ୍ କୁ ଦେଇଥାଉ, ନହେଲେ ଯୋଉମାନଙ୍କର କୋମର୍ବିଡିଟି ଥାଏ, diabetes, blood pressure, kidney failure, ସେମାନଙ୍କୁ ଦେଇଥାଉ। ନହେଲେ କମ ବୟସ୍କ ଲୋକ, 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ କେମୋଥେରାପି, କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହେଉଥାଏ, ସେମାନେ ବେଶୀ ଭଲନରେବଲ ଟୁ ହର୍ପିସ୍ ଜୋଷ୍ଟର, ଆଉ ସେଇମାନଙ୍କୁ ଆମେ ଭ୍ୟାକ୍ସିନ ନବା ପାଇଁ କହିଥାଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।